Hello friends, welcome to my channel. ଆଜି ଆମେ ବନେଇବା ଡାଲମା। ତ ଡାଲମା ହେଉଛି ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ଆଉ ଏଥିରେ ବହୁତ ପ୍ରୋଟିନ୍ ମଧ୍ୟ ଥାଏ। ତ ତା ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପିରେ ଏଠି ମୁଁ କିଛି ହରଡ଼ ଡାଲିକୁ ମୁଁ ଧୋଇକି ନେଇଯାଇଛି ଆଉ ଏଠି ସବୁ ପ୍ରକାର ପରିବା, ଆଳୁ, ବାଇଗଣ, ମାଟି ଆଳୁ, ସାରୁ ଆଉ ଗାଜର, ଏଗୁଡ଼ିକ, ଟମାଟୋ ତାକୁ ମୁଁ ନେଇଯାଇଛି। ଆଉ ଏଠି କଡ଼େଇରେ ମୁଁ 1.5 ଗ୍ଲାସ୍ ପାଣି ନେଇଯାଇଛି। ପାଣି ଗରମ ହେଲା ପରେ ସେଥିରେ ଆମେ ଡାଲିକୁ ଦେଇଦେବା। ଡାଲି ଦେଲା ପରେ ଏଠି ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣଟା ଏଇ ଟାଇମ୍ରେ ଦେଲେ ଡାଲି ସିଝିବା ସହିତ ପରିବା ଯେଉଁ ଆମେ ଦେବା, ତ ସେଗୁଡ଼ିକୁ ଭଲସେ ଲୁଣ ଅବଜର୍ଭ କରିନେବ। ତ ଏବେ ଦେଖନ୍ତୁ, ଫୁଟି ଆସିଲାଣି। ତ ଏବେ ଆମେ ସବୁ ପରିବା ଦେଇଦେବା। ଯେହେତୁ ଆମେ ବାଇଗଣ ଦେଉଛେ, ତ ଫୁଟିଲା ଟାଇମ୍ରେ ଦେଲେ ବାଇଗଣଟି କଇଁଥା ହେବନି ଆଉ ଭଲସେ ସିଝିବ। ଏବେ ୟାକୁ ଗୋଳାଇ ନେବା। ଆଉ ମୁଁ ଗୋଟେ ତେଜପତ୍ର ଦେଇଦେଇଛି। ତେଜପତ୍ର ଦେଲେ ଡାଲମାର ବାସ୍ନା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ଚେକ୍ କରି ନେବା। ଦେଖନ୍ତୁ, ବାଇଗଣଟି ଫୁଟିଲା ଟାଇମ୍ରେ ଦିଆହେଇଥିଲା ବୋଲି ଭଲସେ ସିଝୁଛି। ଆଉ ଏବେ ଆମେ ଦେଇଦେବା ଗୋଟେ ଟମାଟୋ। ଟମାଟୋ ଦେଲେ ଖଟାଟା ବାଲାନ୍ସ ରହିବ ଆଉ ଟିକେ ଡାଲମାର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଆମେ ଚେକ୍ କରି ନେବା ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆଉ କିଛି ସମୟ ଲାଗିବ, 5ରୁ 10 ମିନିଟ୍ ଫୁଟିବ। ଦେଖନ୍ତୁ, ଏଠି 5ରୁ 10 ମିନିଟ୍ ହେଇଗଲାଣି। ଆମେ ଦେଖିବା ଡାଲି ଗୁଡ଼ିକ ଫିଟିଲାଣି ଆଉ ପରିବା ଗୁଡ଼ିକ ମଧ୍ୟ ସିଝି ଆସିଲାଣି। ତ ଆକୁ ଆମେ ଏବେ କାଢ଼ି ନେବା। ଏବେ ଆମେ ଡାଲମାକୁ କାଢ଼ି ନେଲେ ଆଉ ଦେହରେ ଦେଇଦେବା ଗୋଟେ ସୁନ୍ଦର ଛୁଙ୍କଟିଏ। ତ ଏବେ ଆମେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା 2 ଚାମଚ ତେଲ। ତେଲ ଜାଗାରେ ମଧ୍ୟ ଘିଅ ଆପଣ ୟୁଜ୍ କରିପାରନ୍ତି। ତେଲ ଗରମ ହେଲା ପରେ ଏବେ ଆମେ ଦେଇଦେବା ସେଥିରେ ଶୁଖିଲା ଲଙ୍କା କିଛି। ମୁଁ 3ଟି ଲଙ୍କା ନେଇଛି, ଆପଣ ଚାହିଁଲେ ଅଧିକା ଲଙ୍କା ନେଇପାରନ୍ତି ଯଦି ଆପଣମାନେ ରାଗ ଖାଉଥିବେ। ଏବେ କିଛି ସମୟ ପରେ ଆମେ ଦେଇଦେବା ଏଥିରେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଅଧିକା ପରିମାଣରେ ଦେଇଦେବେ। ମୁଁ ଏଠି 2 ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ଆଉ ଏବେ ଆମେ ଦେଇଦେବା ସେଥିରେ ଯେଉଁ ଛେଚିକି ରଖିଥିବା ଅଦା। ଆପଣ ଅଦା ଦେଲେ ତାର ଡାଲମାର ଟେଷ୍ଟ ବହୁତ ଭଲ ଆସେ। ଆପଣ ଥରେ ଅଦା ଛୁଙ୍କ ଦେଇକି ଦେଖିବେ, ଡାଲମା ବହୁତ ହିଁ ଟେଷ୍ଟି ଲାଗିବ। ଆକୁ ଭଲସେ ଟିକେ ଭାଜି ନେବା, ଯାହାଫଳରେ ଅଦାର ଯେଉଁ କଞ୍ଚା ଅଂଶଟି ସେଇଟା ସିଝିଯିବ ତା ଦେହରେ। ଆଉ ଏବେ ଦେଖନ୍ତୁ, ଅଦା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଡାଲମାକୁ ଦେଇଦେବା। ଡାଲମା ସବୁ ଦେଇକି ଏବେ ଆମେ ତାକୁ ଗୋଳାଇ ନେବା ଆଉ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଡାଲମା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଦେଇଦେବା ସେଥିରେ ଜିରା ଆଉ ଲଙ୍କାର ଗୁଣ୍ଡ। ଆଉ ଏ ଜିରା ଲଙ୍କା ଗୁଣ୍ଡ ଦେଲେ ଡାଲମାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଅଲଗା ରେସିପି ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। Thanks for watching.